Good evening friends. ଆଜି ଆମେ ପଢ଼ିବା pipes and cistern. Pipes and cistern କ'ଣ? ତୁମର ଯେଉଁ ଟାଙ୍କି, ଟାଙ୍କିରେ ଯେଉଁ ପାଣି ପାଇପ୍ ଲାଗିଥାଏ। ତ ପାଇପ୍ ଲାଗିଥିଲେ କ'ଣ ହେଇଥାଏ ନା, ତୁମର ଗୋଟେ ପାଇପ୍ରେ ପାଣି ପଡ଼େ, ମୋଟରରୁ ଯାଇ କନେକ୍ଟ ହେଇଥାଏ, ଟାଙ୍କିରେ ପାଣି ପଡ଼େ। ଆଉ ଗୋଟେ ପାଇପ୍ରେ କ'ଣ ନା, ପାଣି ଯେଉଁ ଟାଙ୍କିର ତଳ ଭାଗରେ ସେ ପାଇପ୍ଟା ଲାଗିଥାଏ, ଯେଉଁଠିକି ପାଣି ଗୁଡ଼ାକ ତୁମ ଟ୍ୟାପ୍କୁ ଯାଏ, ୱାଟର ଟ୍ୟାପ୍, ଯେଉଁଠି ତୁମେ ପାଣି ଖୋଲିକି ପାଣି ବ୍ୟବହାର କର, ବାଥରୁମ୍କୁ ଯାଏ, ତୁମର ବେସିନ୍ ପାଖକୁ ଯାଏ, ସେଇ ଯେଉଁ ପାଇପ୍ ସିଷ୍ଟମ୍ ବିଷୟରେ। ତ ଦେଖ, ବେଳେବେଳେ ଯେତେବେଳେ ବଡ଼ ଟାଙ୍କି ହେଇଥାଏ, ଗୋଟେ ମଟର ହୁଏନି, ଦୁଇଟା ପାଇପ୍ ବି ପକାଇ ପାରନ୍ତି ଆମେ, ତିନିଟା ପାଇପ୍ ବି ପକାଇ। ମାନେ ସେଥିରେ କ'ଣ ଇନଲେଟ୍, ମାନେ ତା ଦେହରେ ମାନେ କ'ଣ ଅଧିକାରୁ ଅଧିକା ପାଣି ଯେମିତି ଯିବ। ଟାଙ୍କି ବଡ଼ ଟାଙ୍କି ହେଲେ ଅଧିକା ପାଣି ଯେମିତି ଯିବ, ନହେଲେ ମଟରର କାପାସିଟି ବଢ଼େଇବା, ନହେଲେ ପାଇପ୍ ଅଧିକା କରିକି ମଟର ଦୁଇଟା ତିନିଟା ଏମିତି ଲଗେଇବା। ଆଉ ସେଇଭଳିଆ ଯଦି ଗୋଟେ ଫ୍ୟାମିଲି ୟୁଜ୍ କରେ, ତାହେଲେ ଗୋଟେ ପାଇପ୍ ଲାଗିବ। ଯଦି ଦୁଇଟା ଫ୍ୟାମିଲି ୟୁଜ୍ କରେ, ତାହେଲେ ଦୁଇଟା ପାଇପ୍ ଲାଗିବ। ବୁଝିପାରୁଛ କଥାଟା? ତ ଆସ ବୁଝିବା। A pipe is connected to a tank or cistern. It is used to fill or empty the tank. ହେଲା, ତାହେଲେ ଦୁଇ ପ୍ରକାର ପାଇପ୍, ଗୋଟେ କ'ଣ ଏମ୍ପ୍ଟି କରିବ, ଗୋଟେ କ'ଣ ପାଣି ଭରିବ। Accordingly, it is called an inlet or an outlet. ତାହେଲେ ଇନଲେଟ୍ ପାଇପ୍ କ'ଣ? ଯେଉଁଥିରେ କ'ଣ ଟ୍ୟାଙ୍କକୁ ଫିଲ୍ କରାଯାଏ, ସେଟା ହେଲା କ'ଣ ଇନଲେଟ୍ ପାଇପ୍। ଆଉଟଲେଟ୍ ପାଇପ୍, ଯେଉଁଥିରେ ଟାଙ୍କିରୁ ପାଣି ବାହାର କରାଯାଏ ବା ଟାଙ୍କିକୁ ଏମ୍ପ୍ଟି କରାଯାଏ, ତାକୁ ଆମେ କ'ଣ କହନ୍ତି ନା ଆଉଟଲେଟ୍ ପାଇପ୍। ଓକେ, ତାପରେ ଆସ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଦେଖ, ଏଠି ଇମ୍ପୋର୍ଟାଣ୍ଟ ଫର୍ମୁଲା କ'ଣ ହେବ ତୁମର ନା, if an inlet connected to a tanks fills in x hours, part of the tank filled in 1 hour is 1 by
Let A can fill the tank in x hours. Then ଧରାଯାଉ A can ସେ x value ଧରାଯାଉ 8, ତାହେଲେ A can fill the tank in 8 hours. କେତେ ଫୁଲ୍ କରେ ନା ଗୋଟେ ଟ୍ୟାଙ୍କ ଫୁଲ୍ କରେ। ତାହେଲେ A can fill the tank in 1 hour କେତେ ନା 1/8 ଅଂଶ ହେଲା। ଧରାଯାଉ ସେଇଭଳିଆ B can empty the tank in 8 hours. ତାହେଲେ B can empty the tank 8 ଆୱାର୍ସରେ କରେ ଗୋଟେ ଟ୍ୟାଙ୍କ। ତାହେଲେ ବି ଏମ୍ପ୍ଟି କରିବ ସେହି ଟ୍ୟାଙ୍କକୁ ଗୋଟେ ଘଣ୍ଟାରେ ଯିଏ 1/8 ପାର୍ଟସ୍। ବୁଝିପାରିଲ? ତାହେଲେ 1/8 ପାର୍ଟସ୍ ହେଇଯାଉଛି। ତାହେଲେ ସେଇଭଳିଆ ଯଦି କ'ଣ ଆଉ ଟିକେ ଯଦି ଏକ୍ଜାମ୍ପଲ୍ ନେବା ତା'ର, ଦେଖ, ଧରାଯାଉ ଏଇଟା ଗୋଟେ ଟ୍ୟାଙ୍କ, ଏଇଟା ଗୋଟେ ଟ୍ୟାଙ୍କ। ତାହେଲେ ସେ 8 ଘଣ୍ଟାରେ ଫିଲ୍ଅପ୍ କରେ କେତେ ନା ଟୋଟାଲଟା 8 ଘଣ୍ଟାରେ ଟୋଟାଲ୍ ଫୁଲ୍ କରେ। 4 ଘଣ୍ଟାରେ କେତେ ଫୁଲ୍ କରିବ ନା ଅଧା ଫୁଲ୍ କରିବ। 4 ଘଣ୍ଟାରେ ଅଧା ଫୁଲ୍ କରିବ। ଆଚ୍ଛା, 2 ଘଣ୍ଟା 4 ଘଣ୍ଟାରେ ଅଧା ଫୁଲ୍ କଲା, ତାହେଲେ 2 ଘଣ୍ଟାରେ କେତେ ଫୁଲ୍ କରିବ? ତାର ଅଧା, ମାନେ ହାଫ୍ର ଅଧା, ହାଫ୍ର ଅଧା ମାନେ ଏଇଟା ଏତିକି ଫୁଲ୍ କରିବ। 2 ଘଣ୍ଟାରେ ଏତିକି ଫୁଲ୍ କରିବ। ବୁଝି ହେଉଛି କଥାଟା? 2 ଘଣ୍ଟାରେ ଏତିକି ଫୁଲ୍ କରିବ। ତାହେଲେ ଘଣ୍ଟାକରେ କେତେ ଫୁଲ୍ କରିବ? 2 ଘଣ୍ଟାରେ ଏତିକି। ତାହେଲେ ଘଣ୍ଟାକରେ କେତେ ଫୁଲ୍ କରିବ ନା ଘଣ୍ଟାକରେ ଏତିକି ଫୁଲ୍ କରିବ। 2 ଘଣ୍ଟାର ଏଇଟା କେତେ? 8 ଘଣ୍ଟାରେ 4 ଘଣ୍ଟାରେ ଅଧା, 2 ଘଣ୍ଟାରେ ଏତିକି, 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 ଏଇ ଯେଉଁ ଜିନିଷଟା। ତାହେଲେ ଘଣ୍ଟାକରେ କେତେ ହେବ ନା ଘଣ୍ଟାକରେ ୟାର ଅଧା, ତାହେଲେ ୟାର ଅଧା କେତେ? ଏତିକି ହେବ। ବୁଝିପାରିଲ କଥାଟା? 2 ଘଣ୍ଟାରେ ଏତିକି ହେଲେ ୟା ଅଧାଟା, ୟା ଅଧାଟା ଏତିକି। ତାହେଲେ ଏତିକି ଜିନିଷ ସେ ଫିଲ୍ଅପ୍ କରିବ କେତେବେଳେ? ଘଣ୍ଟାରେ ଫିଲ୍ଅପ୍ କରିବ, ଘଣ୍ଟାରେ ଏତିକି ଫିଲ୍ଅପ୍ କରିବ। ବୁଝିହେଲା ତ? ସେଇଭଳିଆ କଥା କ'ଣ ନା A can fill the tank in x hours. ଦେଖ, ଯଦି ଏଇଟା ନ ବୁଝିହେଲା ଆଉ ଥରେ କରୁଛି। ଦେଖ, ଏଇଟା ହେଲା ଗୋଟେ ଟ୍ୟାଙ୍କ ହେଲା। ସେ 8 ଘଣ୍ଟାରେ ଫିଲ୍ଅପ୍ କରେ କେତେ ନା ଟୋଟାଲଟା ଫିଲ୍ଅପ୍ କରେ। ଆଚ୍ଛା, 4 ଘଣ୍ଟାରେ କେତେ ଫିଲ୍ଅପ୍ କରିବ? ଅଧା ଫିଲ୍ଅପ୍ କରିବ। ହେଲା, ଏତିକି ଫିଲ୍ଅପ୍ କରିବ। 4 ଘଣ୍ଟାରେ ଏତିକି ଫିଲ୍ଅପ୍ କରିବ। ହେଲା, ତାହେଲେ 2 ଘଣ୍ଟାରେ କେତେ ଫିଲ୍ଅପ୍ କରିବ ନା ଏତିକି ପାର୍ଟସ୍ ଫିଲ୍ଅପ୍ କରିବ। ଏତିକି ହେଇଗଲା କେତେ 2 ଘଣ୍ଟାରେ ହେଲା। ତାହେଲେ ଘଣ୍ଟାକରେ କେତେ ଫିଲ୍ଅପ୍ କରିବ? ଘଣ୍ଟାକରେ ୟାର ଅଧା, ୟାର ଅଧା ମାନେ କେତେ? ଏତିକି, ଏତିକି ଘଣ୍ଟାକରେ। ତାହେଲେ ଘଣ୍ଟାକରେ କେତେ ଫିଲ୍ଅପ୍ କଲା? ୟାକୁ ଯଦି କେତେ ଭାଗ ଟୋଟାଲ୍ ଯଦି 8 ଭାଗ କରିଥିବା, 5, 6, 7, 8, 1, 2, 3, 4, 5, 6, 1, 2, 3, 4, 5, 6, 7, 7, ଆଉ ଗୋଟେ ଭାଗ 1, 2, 3, 4, 5, 6, 7, 8। ତାହେଲେ 8 ଭାଗକୁ କେତେ ସମୟ? 8 ଘଣ୍ଟା। ଗୋଟେ ଭାଗକୁ 1/8 ଘଣ୍ଟା। ବୁଝିପାରିଲ କଥା? ଘଣ୍ଟାକରେ ଫିଲ୍ଅପ୍ କରେ କେତେରେ? 8ଟା ପାର୍ଟସ୍ ନା ସରି, 8 ଘଣ୍ଟାରେ ଫିଲ୍ଅପ୍ କରେ 8ଟା ପାର୍ଟସ୍। ଗୋଟେ ଘଣ୍ଟାରେ ଫିଲ୍ଅପ୍ କରିବ 1/8 ପାର୍ଟସ୍। ବୁଝିହେଲା କଥା? ସେଇଭଳିଆ କଥା ସବୁ।
A can fill the tank in ଧରାଯାଉ ଏକ୍ସ ଆୱାର୍ସ। ତାହେଲେ ଏ ଏକ୍ସ ଆୱାରରେ ଫିଲ୍ କରେ ଗୋଟେ ଟ୍ୟାଙ୍କ, ଏ ୱାନ୍ ଆୱାରରେ ଫିଲ୍ କରିବ one by x parts of tank। ତାହେଲେ ବି ଧରାଯାଉ ୱାନ୍ ଆୱାରରେ ଏମ୍ଟି କରେ, ୱାଇ ଆୱାରରେ ଏମ୍ଟି କରେ ୱାନ୍ ଟ୍ୟାଙ୍କ, ବି ୱାନ୍ ଆୱାରରେ ଏମ୍ଟି କରିବ ୱାନ୍ ବାଇ ୱାଇ ପାର୍ଟସ୍। ତାହେଲେ ଏ ଆଉ ବି ଟୁଗେଦର୍ କ'ଣ କରିବେ ନା ଇଏ କ'ଣ କରୁଛି? ଇଏ ଫିଲ୍ କରୁଛି। ଇଏ କ'ଣ କରୁଛି ନା ଏମ୍ଟି କରୁଛି। ଫିଲ୍ କରୁଛି ମାନେ ପ୍ଲସ୍, ଏମ୍ଟି କରୁଛି ମାନେ ମାଇନସ୍। ତାହେଲେ ଏ ଆଉ ବି ଟୁଗେଦର୍ ଗୋଟେ ଘଣ୍ଟାରେ କେତେ ହେବ ନା one by x minus one by y। ଯଦି ସେ ଦୁଇ ଜଣ ଫିଲ୍ କରିଥାନ୍ତି, ଦୁଇ ଜଣ ଯାକ ଫିଲ୍, ଏ ଫିଲ୍ କରେ ଧର ମାନେ କ'ଣ ଏକ୍ସ ଆୱାରରେ, ବି ବି ଫିଲ୍ କରେ କ'ଣ ୱାଇ ଆୱାରରେ, ତାହେଲେ କ'ଣ ହେଇଯିବ? One by x plus one by y। ଯଦି ଦୁଇ ଜଣ ଯାକ, ମୁଁ କ'ଣ କରିବି ନା ମୁଁ ଏଠି ଯେଉଁ ଏକ୍ସ ଆଉ ୱାଇ ନେବିନି। ମୁଁ କ'ଣ କରିବି? ଏ ଆୱାରରେ ଫିଲ୍ କରେ ୱାନ୍ ଟ୍ୟାଙ୍କ, ବି ବି ଆୱାରରେ ଫିଲ୍ କରେ ୱାନ୍ ଟ୍ୟାଙ୍କ। ତାହେଲେ କ'ଣ ହେଇଯିବ ନା one by a plus one by a। କାରଣ ମୋତେ ଆଉ ଧରିବାକୁ ପଡ଼ିବନି ୱାନ୍ ବାଇ ଏକ୍ସ ଆଉ ୱାନ୍ ବାଇ, ମାନେ ଏକ୍ଜାମ୍ରେ ମୋତେ ଶୀଘ୍ର ଶୀଘ୍ର କରିବାର ଅଛି। ତେଣୁକରି ମୁଁ ଏକ୍ସ ୱାଇ ଧରିବି ନା ମୁଁ ସେଇ ବାଟ ସେ ବାଟ କରିବି? ତ ସେଇ ବାଟ ସେ ବାଟ କରିବା ପାଇଁ ଏ ଧରିନିଏ ଆଉ ବି ଧରିନିଏ। ଧର ଯେଉଁ ଏ ଆୱାର୍ସରେ ଧରେ ୱାନ୍, ଏଇଟା ଅଙ୍କ କଲେ ତୁମେ ବୁଝିପାରିବ, କିଛି ଇଏ ନାହିଁ ନା one by a ଆଉ ୱାନ୍ ବାଇ ବି। ତୁମେ ଏଠି one by x plus one by a ନେଉଥିଲ, one by a plus one by b। ସେ ଏକ ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Two pipes A and B can fill a tank in 12 and 24 minutes respectively. If both the pipes are used together, then how long will it take to fill the tank? ହେଲା, ତାହେଲେ ଧରାଯାଉ ଗୋଟେ ଦୁଇଟା ପାଇପ୍, ଦୁଇଟା ପାଇପ୍ କିଏ ନା ଏ 12 ଆୱାରରେ ଫିଲ୍ କରେ ୱାନ୍ ଟ୍ୟାଙ୍କ। ହେଲା, ୱାନ୍ ଟ୍ୟାଙ୍କ। ତାହେଲେ ଏ ୱାନ୍ ଆୱାରରେ ଫିଲ୍ କରିବ କେତେ ନା 1/12 of tank। ତାହେଲେ ଏ ୱାନ୍ ଆୱାର ଫିଲ୍ କରେ। ତାପରେ ବି କେତେ? ସରି, 12 ମିନିଟ୍, ଏଇଟା ମିନିଟ୍, 1 ମିନିଟ୍ରେ ଫିଲ୍ କରେ। ଏଇଟା 12 ମିନିଟ୍ରେ ଫିଲ୍ କରେ ୱାନ୍ ଟ୍ୟାଙ୍କ, 1 ମିନିଟ୍ରେ ଫିଲ୍ କରେ 1/12 of tank। ବି ସେଇଭଳିଆ କ'ଣ 24 ମିନିଟ୍ରେ ଫିଲ୍ କରେ କେତେ? ୱାନ୍ ଟ୍ୟାଙ୍କ। ଦେଖ, ବହିରେ ସେଟା ଅଛି, ମୁଁ ଖାଲି ରୁଲ୍ କହିଦେଉଛି ଆଉ। ତାହେଲେ ବି ୱାନ୍ ମିନିଟ୍ରେ ଫିଲ୍ କରିବ କେତେ ନା 1/24 of tank। ତ ବର୍ତ୍ତମାନ କ'ଣ ହେବ? ଏ ଆଉ B, A and B together କ'ଣ ହେଇଯିବ ନା one by a plus one by b ବା 1/12 plus 1/24। ସିଏ କ'ଣ ୱାନ୍ ମିନିଟ୍ରେ କେତେ ଫିଲ୍ କରିବେ? ତାହେଲେ ୱାନ୍ ମିନିଟ୍ରେ ଏତିକି ପାର୍ଟ ସେ ଫିଲ୍ କରିବେ କେତେ? 1/12 plus 1/24। Loss ଆଉ କେତେ ନା ଲସାଗୁ ହେଇଗଲା ତୁମର 24। 2 ପ୍ଲସ୍ 1 ହେଇଗଲା 3/24। 3/24 ଯେ କେତେ ନା 1/8। ତାହେଲେ ଦୁଇ ଜଣ ଗୋଟେ ମିନିଟ୍ରେ ଫିଲ୍ କରିବେ କେତେ? 1/8 ପାର୍ଟ। ତାହେଲେ ୱାନ୍ ମିନିଟ୍ରେ ଫିଲ୍ କରିବେ କେତେ? 1/8 ପାର୍ଟ। ତାହେଲେ ୱାନ୍ ପାର୍ଟ ଫିଲ୍ କରିବେ କେତେ? 1/8 ମିନିଟ୍ରେ ଏଇଟ୍ ପାର୍ଟ ଫିଲ୍ କରନ୍ତି କେତେ ୱାନ୍ ମିନିଟ୍ରେ? ୱାନ୍ ମିନିଟ୍ ହେଲା। ତାହେଲେ ୱାନ୍ ପାର୍ଟ ଫିଲ୍ କରିବେ କ'ଣ ହେଇଯିବ? ୱାନ୍ ଇଣ୍ଟୁ ଏଇଟା 1/8, 1 by 1/8 ଯେ କ'ଣ ହେଇଯିବ? ଏଇଟା ଉପରକୁ ଉଠିଯିବ। ତାହେଲେ କେତେ ହେଇଯିବ? 8 ମିନିଟ୍, 8 ମିନିଟ୍। ବୁଝିଲା? ତାହେଲେ 8 ମିନିଟ୍ରେ ସେ ଫିଲ୍ କରିବେ ଟୋଟାଲ୍ ଟ୍ୟାଙ୍କ। ତାପରେ ଦୁଇ number question, pipes A and B can fill a tank in 5 and 6 hours respectively. Pipe C can empty the tank in 12 hours. If all the three pipes are opened together, then tank will be filled in. ଆଚ୍ଛା ଦେଖ, ତାହେଲେ ଏଠି ମୁଁ ସେମିତି ନେଇଯାଉଛି କ'ଣ ଏ ଆଉ ବି, ଏ can feel କେତେ? 5 ଆୱାର୍ସ, 5 ଆୱାର୍ସରେ ୱାନ୍ ଟ୍ୟାଙ୍କ ହେଲା। ତାହେଲେ ଏ ଫିଲ୍ ୱାନ୍ ଆୱାରରେ କେତେ ନା 1/5 of tank। ସେଭଳିଆ ବି ଫିଲ୍ କେତେ? 6 ଆୱାରରେ କେତେ ନା ୱାନ୍ ଟ୍ୟାଙ୍କ। ତାହେଲେ ବି ଫିଲ୍ ୱାନ୍ ଆୱାରରେ କେତେ? 1/6 of tank। ବୁଝିହେଲା? ଏ ରୁଲ୍ଟା ବୁଝିଗଲା, ସରିଗଲା, ଆଉ କିଛି ନାହିଁ। ତାପରେ ସି ଏମ୍ଟି କେତେ? ଏମ୍ଟି କେତେ? 12 ଆୱାର୍ସ ନା 12 ଆୱାର୍ସରେ ଏମ୍ଟି କରେ କେତେ? ୱାନ୍ ଟ୍ୟାଙ୍କ। ତାହେଲେ ସି ଏମ୍ଟି ୱାନ୍ ଆୱାରରେ କେତେ ନା 1/12। ଦେଖ, ଏମ୍ଟି ମାନେ ମାଇନସ୍, ଫିଲ୍ ମାନେ କ'ଣ? ପ୍ଲସ୍। ଫିଲ୍ ମାନେ ପ୍ଲସ୍। ତାହେଲେ ଧରାଯାଉ କ'ଣ ହେଇଯିବ ଗୋଟେ ଘଣ୍ଟାରେ କେତେ? ମୁଁ ଏଇଟା କ'ଣ କରୁଛି? One by a, one by b କଲେ ତୁମର କ'ଣ ହେଇଯିବ ନା one by a plus one by b minus one by c। କାହିଁକି ମାଇନସ୍ ୱାନ୍ ବାଇ ସି ନେଲି ନା ଏଇଟା ଏମ୍ଟି କରୁଛି, ଏ ଦୁଇ ଜଣ ଯାକ କ'ଣ ଫିଲ୍ କରୁଛନ୍ତି। ତାହେଲେ କେତେ ହେଇଯିବ ନା 1/5 plus 1/6 minus 1/12। ବୁଝିହେଲା? 1/6 5 plus 1/6 minus 1/12। ତାହେଲେ 5 6 12ର ଲସାଗୁ, 5 6 12ର ଲସାଗୁ କେତେ ନା 12 ପଞ୍ଚା 60, 60 ହେଇଯାଉଛି। 60, 5 କାଟିଲେ କେତେ? 12। 6 କାଟିଲେ କେତେ? 10। 12 କାଟିଲେ କେତେ? 5। ତାହେଲେ 12 10 କେତେ? 22 ମାଇନସ୍ 22 ମାଇନସ୍ 5 କେତେ ହେଲା? 22 ମାଇନସ୍ 5 କେତେ? 17 by 60, 17/60। ତାହେଲେ ଗୋଟେ ୱାନ୍ ଆୱାରରେ କେତେ ଫିଲ୍ ହେଉଛି? ତାହେଲେ ୱାନ୍ ଆୱାରରେ ଫିଲ୍ ହେଉଛି କେତେ? 17/60 ପାର୍ଟସ୍ ହେଲା। ତାହେଲେ ଆଉଥରେ ଲେଖିବ କ'ଣ? 17, ଆଉ ଟିକେ ରୁହ। ତାହେଲେ 17/60 parts fill ହୁଏ କେତେ ୱାନ୍ ଆୱାରରେ। ତାହେଲେ ୱାନ୍ ପାର୍ଟସ୍ ଫିଲ୍ ହେବ, ମାନେ ଗୋଟେ ଟାଙ୍କିଟା ଫିଲ୍ ହେବ 1 by 17/60। ଏଇଟା ଉପରକୁ ଉଠିଛି, ତାହେଲେ କେତେ? 60/17 ହେଇଯିବ ତୁମର। ମାନେ 60/17 ଯେ କେତେ? 3 hours 9/17 minute। ସତର 3 hours 9/17 ଆୱାର୍ସରେ ହେବ ଫିଲ୍। ଆଉ ବୁଝିହେଲା? ତାହେଲେ ଦୁଇ ନମ୍ବର ବୁଝିହେଲା। ତିନି ନମ୍ବର ପାଖକୁ ଆସିବା। ତିନି ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ତିନି ନମ୍ବର କ୍ୱେଶ୍ଚନ୍ ଦେଲା, two pipes A and B can fill the cistern in 37.1 ବିଭକ୍ତ 2, 1/2 minutes and 45 minutes. ତାହେଲେ respectively both the pipes are opened, cistern will be filled in just half hour. Half hour. If pipe B is turned off, after what time the tank will be filled? ଆଚ୍ଛା, ଟୁ ପାଇପ୍ସ, ଏଇଟା କ୍ୱେଶ୍ଚନଟା ଟିକେ ବୁଝିବା ଜିନିଷ ଅଛି ଏଠି। କ'ଣ ଦେଲା? Two pipes A and B can fill the cistern in 37 point half minutes and 45 minutes. ତାହେଲେ ଏ ଫିଲ୍ କରେ 37 point half, B fill କରେ 45 minutes respectively. Both the pipes are opened. The cistern will be filled in just half an hour. If pipe B is turned off, after what time? ଆଚ୍ଛା, ଏ ଆଉ ବି କ'ଣ ହେଲା ଆମର? ଏ ଆଉ ବି, ଏ ଆଣ୍ଡ ବି କ'ଣ ହେଲା? ତାହେଲେ ଏ ଫିଲ୍ କରେ କେତେ? 37.5 ଆୱାର୍ସରେ, minutes, sorry, minutes, confusion ହେଇଯାଉଛି। ବି ଫିଲ୍ କରେ କେତେ? ବି ଫିଲ୍ କରେ 45 ମିନିଟ୍ସରେ। ହେଲା କି? ବି ଫିଲ୍ କରେ 45 ମିନିଟ୍ସରେ। ତ ଆମର କଥା ହେଉଛି କ'ଣ ନା କି ମାନେ ହାଫ୍ ଏନ୍ ଆୱାର ପର୍ଯ୍ୟନ୍ତ ଦୁଇଟା ଯାକ ଖୋଲା ରହିଲା, ତାପରେ ବିକୁ ବନ୍ଦ କରିଦିଆଗଲା। ତ ବିଟାକୁ କେତେ ସମୟ, ହାଫ୍ ଏନ୍ ଆୱାର ଭିତରେ ଟାଙ୍କିଟା ଫୁଲ୍ ହେଇଗଲା, କିନ୍ତୁ ହାଫ୍ ଏନ୍ ଆୱାର ଭିତରେ ବିକୁ ବନ୍ଦ କରିଦିଆଯାଇଥିଲା। ତାହେଲେ ବିକୁ କେତେ ସମୟ ପରେ ବନ୍ଦ କରିଦିଆଯାଇଥିଲା? କ୍ୱେଶ୍ଚନର ମିନିଂଟା ବୁଝ। ତାହେଲେ ଏ ବି ଦୁଇ ଜଣ ଫିଲ୍ କରନ୍ତି ସିଷ୍ଟର୍ନ, କିନ୍ତୁ 30 ମିନିଟ୍ ଭିତରେ ଦୁଇ ଜଣ ଫୁଲ୍ କରିଦେଲେ। କାହାକୁ? ଟାଙ୍କିଟାକୁ ଫୁଲ୍ କରିଦେଲେ। କିନ୍ତୁ 30 ମିନିଟ୍ ଯାକ ଏ ଚାଲିଛି, ବି କିନ୍ତୁ ଚାଲିନି। ବି କିଛି ସମୟ ପରେ ବନ୍ଦ ହେଇଯାଇଛି। ତ ସେ ବି କେତେ ସମୟ ପରେ ବନ୍ଦ ହେଇଛି? ତାହେଲେ A fill 37.5 hours, B fill ହେଲା 45 ମିନିଟ୍ସ। ତାହେଲେ ଏ 37 minute, 37.5 minute ଯେ କେତେ? 37 ଦୁନେ 30, 30 60, 7 7 14, 74, 75/2, 75/2 ମିନିଟ୍ରେ ଫିଲ୍ କରେ ୱାନ୍ ଟ୍ୟାଙ୍କ ହେଲା। ତାହେଲେ ୱାନ୍ ମିନିଟ୍ରେ ଫିଲ୍ କରିବ କେତେ? 2/75। ତାହେଲେ ବି ଫିଲ୍ କରେ 45 ମିନିଟ୍ରେ ୱାନ୍ ଟ୍ୟାଙ୍କ, ବି ୱାନ୍ ମିନିଟ୍ରେ ଫୁଲ୍ କରିବ କେତେ? 1/45 ପାର୍ଟସ୍ ହେଲା। ଧରାଯାଉ ଦୁଇ ଜଣ ଯାକ କେତେ 30 ମିନିଟ୍ସ କରିଛନ୍ତି, ତାହେଲେ ୟାର କେତେ? 1 by A plus 1 by B। ତାହେଲେ ୱାନ୍ ବାଇ ଏ କେତେ ୟାର? ୱାନ୍ ବାଇ ଏ ହେଲା 2/75। ତାହେଲେ ଏ 71 ମିନିଟ୍ରେ କେତେ ପାର୍ଟସ୍ କଲା ନା ଏତିକି ପାର୍ଟସ୍ ଫିଲ୍ଅପ୍ କଲା ହେଲା। ତାହେଲେ ଏ 30 ମିନିଟ୍ସରେ କେତେ ଫିଲ୍ କରିବ ନା 30 ଇଣ୍ଟୁ 2/75, 15 ପଞ୍ଚା 75, 15 ଦୁନେ 30, ଯେ ତୁମର ହେଇଗଲା କେତେ? 4/5 ପାର୍ଟସ୍। ବର୍ତ୍ତମାନ 30 ମିନିଟ୍ସ କିଏ କଲା? 30 ମିନିଟ୍ସ ଆମର ଏ କରିଛି, କିନ୍ତୁ ବି କ'ଣ 30 ମିନିଟ୍ସ କରିଛି କି? ବି 30 ମିନିଟ୍ସ କରିନି। ବି 30 ମିନିଟ୍ସ ପୂର୍ବରୁ ବନ୍ଦ ହେଇଯାଇଛି। ତ କେତେ ସମୟ ସେ ଚାଲିଛି, ସେଇଟା ଆମେ ବର୍ତ୍ତମାନ ଚେକ୍ କରିବା। ସୋ ନାଉ ବର୍ତ୍ତମାନ କେତେ ଫିଲ୍ଅପ୍ ହେଇଯାଇଛି? 4/5 ପାର୍ଟସ୍ ବର୍ତ୍ତମାନ ଫିଲ୍ଅପ୍ ହେଇଯାଇଛି। ତ 4/5 ପାର୍ଟସ୍ ଯଦି ଫିଲ୍ଅପ୍ ହେଇଛି, ତାହେଲେ ବଳିଛି କେତେ ନା ବଳିଛି ହେବ 1 minus 4/5। 1 minus 4/5 ଯେ କେତେ? 5 minus 4/5। ତାହେଲେ ବଳିଛି କେତେ ନା 1/5 ପାର୍ଟସ୍।
ହେଲା, ବଳିଛି 1/5 ପାର୍ଟସ୍। ତାମାନେ ସେ 30 ମିନିଟ୍ସ ଭିତରେ ଏ ଫିଲ୍ଅପ୍ କଲା ଏତିକି, ବି 1/5 parts fill up କରିବ। ତାହେଲେ ବି 1 ମିନିଟ୍ରେ କେତେ ଫିଲ୍ଅପ୍ କରେ ନା 1/45 parts। 45 ମିନିଟ୍ସରେ କେତେ ଫିଲ୍ କରେ? ୱାନ୍ ପାର୍ଟ। ତାହେଲେ 1/45 parts ସେ ଫିଲ୍ କରେ କେତେବେଳେ? 1 ମିନିଟ୍ରେ। 1 ମିନିଟ୍ରେ। ତାହେଲେ 1 ମିନିଟ୍ରେ ଫିଲ୍ କରେ କେତେ? 1/45 parts ହେଲା। ତାହେଲେ 1/45 parts filled କେତେ? ଫିଲ୍ଡ ଇନ୍ 1 minute ହେଲା। 1/45 parts filled in 1 minute. One parts filled by କେତେ? 1/45 ଯେ କେତେ? 1/45 ଯେ କେତେ? ତୁମର 45ଟା ଉପରକୁ ପଳେଇବ, କେତେ? 45 ମିନିଟ୍ସ। ତାହେଲେ 45 one parts fill କରିବ 45 ମିନିଟ୍ସରେ। ଆମର କେତେ? 1/5 ପାର୍ଟ। ତାହେଲେ 1/5 ପାର୍ଟସ୍ ସେ ଫିଲ୍ କରିବ କେତେ? 1/5 into 45 ଯେ କେତେ? 5 9 45। ତାହେଲେ 9 ମିନିଟ୍ରେ ବି ଫିଲ୍ କରିବ ସେତିକି 1/5 ପାର୍ଟସ୍। ତାହେଲେ ବି 9 ମିନିଟ୍ସରେ ଫିଲ୍ କଲା 1/5 parts, 30 ମିନିଟ୍ସରେ ଏ ଫିଲ୍ କଲା 4/5 parts। ତ 30 ମିନିଟ୍ସରେ ଫିଲ୍ଅପ୍ ହେଇଯିବ ଟୋଟାଲ୍ ୱାନ୍ ପାର୍ଟ। ବୁଝିହେଲା? ତାପରେ ଆସ 4 number question. A water tank is full two fifth full ଅଛି water tank. Pipe A can fill a tank in 12 minutes and pipe B can fill a tank, empty in tank it in 6 minutes. If both the pipes are open, how long it will take to empty or fill the tank completely? ଦେଖ, ଏଠି ଦୁଇଟା କେସ୍। କ'ଣ ଦୁଇଟା କେସ୍? ଆଇଦର ଟାଙ୍କି ମାନେ ଚାଲିଥିବ, ଏମ୍ଟି ହେଇଯିବ ଟାଙ୍କି, ନହେଲେ ମଟର ଚାଲିଥିବ, ଟାଙ୍କି ଫୁଲ୍ ହେବ। ଦୁଇଟା କେସ୍, କାରଣ ଦୁଇଟା ପାଇପ୍ କାମ। ତ 4 ନମ୍ବର କେସ୍ରେ ଲକ୍ଷ୍ୟ କର କ'ଣ ନା 12 ମିନିଟ୍ରେ ଇଏ କ'ଣ ଫିଲ୍ଅପ୍ କରେ, କିନ୍ତୁ 6 ମିନିଟ୍ରେ ଇଏ ଖାଲି କରିଦିଏ। ତେଣୁକରି ବଡ଼ କିଏ ହେଇଗଲା? ତୁମର ବି ପାଇପ୍ଟା ବଡ଼ ହେଇଗଲା, କାହିଁକିନା ଇଏ 6 ମିନିଟ୍ରେ ଖାଲି କରିଦେବ, ସେ 12 ମିନିଟ୍ରେ ଫୁଲ୍ କରିବ। ଇଏ 6 ମିନିଟ୍ରେ ଖାଲି କରିଦେବ, ତେଣୁକରି ଟ୍ୟାଙ୍କଟା କ'ଣ ହେବ ନା ଏମ୍ଟି ହେଇଯିବ। ବୁଝିପାରିଲ କଥାଟା? ଟ୍ୟାଙ୍କଟା କ'ଣ ହେବ ନା ଏମ୍ଟି ହେଇଯିବ। କ'ଣ ଇଏ 12 ମିନିଟ୍ରେ ଇଏ ଫୁଲ୍, ଇଏ 6 ମିନିଟ୍ରେ ଏମ୍ଟି। ତେଣୁକରି ଇଏ କ'ଣ ହେଇଯିବ? 12 ମିନିଟ୍ ଏକୁ ଅଧିକା ସମୟ ଲାଗୁଛି, ଇଏ କମ୍ ସମୟ ଭିତରେ ଇଏ ତାକୁ ଏମ୍ଟି କରିଦେଉଛି। ତେଣୁକରି ଏମ୍ଟି ହେଇଯିବ କେତେ? 6 ମିନିଟ୍। ସୋ ନାଉ ତାହେଲେ A can fill the tank in 12 minutes. A can fill the tank in କେତେ? 12 minutes. ତାହେଲେ 12 ମିନିଟ୍ସରେ ଫୁଲ୍ କରେ ୱାନ୍ ଟ୍ୟାଙ୍କ, 1 ମିନିଟ୍ରେ କରିବ 1/12th parts. ଇଏ ସେଇଭଳିଆ ବି କ'ଣ କରେ? ଏମ୍ଟି ଟ୍ୟାଙ୍କ ଇନ୍ କେତେ? 6 ମିନିଟ୍। 6 ମିନିଟ୍ରେ ଏମ୍ଟି କରେ ୱାନ୍ ଟ୍ୟାଙ୍କ, 1 ମିନିଟ୍ରେ ଏମ୍ଟି କରିବ 1/6 of tank. ବୁଝିହେଲା? 1/6 of tank. ତାହେଲେ ବି ଆଉ ଏ, ଇଏ ଏମ୍ଟି କରୁଛି, ଇଏ କ'ଣ କରୁଛି? ଫୁଲ୍ କରୁଛି। ତାହେଲେ ଇଏ କ'ଣ ହେଲା? ଫୁଲ୍ କେତେ ହେଲା ନା ଫୁଲ୍ ହେଲା ଆମର 1/12th parts. Empty କେତେ ହେଲା? Minus 1/6 part. ତାହେଲେ ଟୋଟାଲ୍ କେତେ ହେଲା ନା 12 ସିକ୍ସର ଲସାଗୁ ହେଲା 12। ତାହେଲେ ୱାନ୍ ମାଇନସ୍ କେତେ ହେଇଯିବ? ଟୁ। ତାହେଲେ ଏମ୍ଟି କେତେ ହେଇଗଲା? ମାଇନସ୍ 1/12। ତ ଏଠି କ'ଣ 1/12ଟା କ'ଣ ତୁମର ଫିଲ୍ ହେଉଥିଲା, 1/6ଟା କ'ଣ ଏମ୍ଟି ହେଲା। ତ ଯେହେତୁ ମାଇନସ୍ 1/12 ତୁମର ଆନ୍ସର୍ ଆସିଲା, ତାମାନେ କ'ଣ ଏଇଟା ଏମ୍ଟି ହେଉଛି, ଏଇଟା ଏମ୍ଟି ହେଉଛି। ତାହେଲେ କ'ଣ ବର୍ତ୍ତମାନ ଆସିବ ନା 1/6 part empty ହୁଏ, 1/6 part empty ହୁଏ, 1/6 part empty ହୁଏ। ତାହେଲେ ଟୋଟାଲ୍ କେତେ ହେଲା? ଏମ୍ଟି ହେଲା କେତେ? 1/12 parts। ତାହେଲେ 1/12 part empty ହୁଏ, 1/12th part empty ହୁଏ କେତେ? 1 ମିନିଟ୍ରେ ହେଲା। ତାହେଲେ ୱାନ୍ ଟ୍ୟାଙ୍କ ଏମ୍ଟି ହେବ କେତେ?
EMPTY empty ରଖାବ କେତେ? 12 ମିନିଟ୍ରେ। ତାହେଲେ 12 ମିନିଟ୍ରେ ସିଏ ଏମ୍ଟି କରିଦେବ କେତେ? ୱାନ୍ ଟ୍ୟାଙ୍କଟା ଏମ୍ଟି କରିଦେବ। ତାହେଲେ ସେ ବର୍ତ୍ତମାନ କ'ଣ ହେଲା? ଟାଇମ୍ ଟେକେନ୍ ଟୁ, ଏଠି ତୁମର ଟିକେ ଲାଷ୍ଟକୁ ଭୁଲ ଦେଇଦେଇଛି। ତ ଏଠି ତୁମର 12 ମିନିଟ୍ରେ, 12 ମିନିଟ୍ରେ ସେ କ'ଣ କରିବ? ଏମ୍ଟି କରିବ ଟୋଟାଲ୍ ଟ୍ୟାଙ୍କ। 12 ମିନିଟ୍ରେ ସେ ଏମ୍ଟି କରିବ ଟୋଟାଲ୍ ବା ୱାନ୍ ଟ୍ୟାଙ୍କ। ବୁଝିଗଲା କଥା? ତୁମର 5 ନମ୍ବର କ୍ୱେଶ୍ଚନ୍ ହେଲା, three pipes A and B and C can fill the tank in 6 hours. ତାହେଲେ ଏ, ବି, ସି ତିନି ଜଣ ମିଶିକି 6 ଆୱାରରେ ଫିଲ୍ କରିଦିଅନ୍ତି। After working at it together for 2 hours, C is closed and A B can fill the remaining part in 7 hours. The number of hours taken by C alone to fill the tank is. ଦେଖ, ଏ କେସ୍ରେ ମୁଁ କ'ଣ କରିବି ନା, ମୁଁ ତୁମକୁ କହିଥିଲି ପ୍ରଥମେ ଯଦି ଏ, ବି, ସି ଗୋଟେ ମାନେ ଯଦି କ'ଣ ଟୋଟାଲ୍ ଫିଲ୍ କରନ୍ତି 6 ଆୱାର, ତାହେଲେ ଏ ଗୋଟେ ଘଣ୍ଟାରେ କେତେ ଫିଲ୍ କରିବ ନା ୱାନ୍ ବାଇ ଏ। ଏ ଗୋଟେ ଘଣ୍ଟାରେ କେତେ ଫିଲ୍ କରିବ? One by A. A B ଗୋଟେ ଘଣ୍ଟାରେ କେତେ? One by B. C ଗୋଟେ ଘଣ୍ଟାରେ କେତେ? One by C is equal to କେତେ ନା 6 ଆୱାର୍ସ, ଯେ କେତେ ହେଇଯିବ ଆମର? 1/6 parts, 1/6 parts. ବୁଝିପାରୁଛ ନା? A one by A parts ଭରିବ, B one by B parts ଭରିବ, C one by C parts ଭରିବ। ମାନେ ସବୁ ୱାନ୍ ଆୱାର, ସବୁ ୱାନ୍ ଆୱାର କେସ୍। ୱାନ୍ ଆୱାର୍ସରେ, ୱାନ୍ ଆୱାରରେ ଏ, ବି ଆଉ ସି କେତେ ପାର୍ଟ ଭରିବେ ଟାଙ୍କିରେ ନା 1/6 ପାର୍ଟ ଭରିବେ, ହେଲା କି? ତ ବର୍ତ୍ତମାନ କ'ଣ କଲା ନା A B C after working it for together for 2 hours, ତାମାନେ ଇଏ ତିନି ଜଣ 2 ଘଣ୍ଟା ପାଇଁ କାମ କଲେ। ଆଉ ଯେଉଁ ସି is closed, ସିଟା ବନ୍ଦ ହେଇଗଲା। ତାପରେ କ'ଣ ହେଲା? ଏ ଆଉ ବି ରିମେନିଂ ପାର୍ଟକୁ କେତେ 7 ଆୱାର୍ସରେ, 7 ଆୱାରରେ ଫିଲ୍ଅପ୍ କଲେ। ତ ବର୍ତ୍ତମାନ କ'ଣ କରିବା ନା one by A plus one by B plus one by C କେତେ? 1/6 parts. The remaining ମାନେ କ'ଣ 2 ଘଣ୍ଟା ପାଇଁ କଲେ ଟୁଗେଦର କେତେ ମାନେ 2 ଘଣ୍ଟା ପାଇଁ କଲେ, ତାହେଲେ 2 ଘଣ୍ଟା ଇଏ ଗୋଟେ ଘଣ୍ଟାରେ ଏତିକି, ତାହେଲେ 2 ଆୱାର୍ସରେ କେତେ ନା 2 ଆୱାର୍ସରେ କେତେ? Two into one by A plus one by B plus one by C is equal to କେତେ ନା 1/6। ତାହେଲେ 2 ଘଣ୍ଟା ପାଇଁ କେତେ କରିବେ? ତାହେଲେ ଏଠି ଟୁ ମାନେ ଗୋଟେ ଘଣ୍ଟାରେ କେତେ ଏତିକି, 2 ଘଣ୍ଟାରେ କେତେ ହେବ ନା ଇଣ୍ଟୁ ଟୁ, ତାହେଲେ କେତେ ହେବ? 1/3 ପାର୍ଟସ୍। ଦୁଇ କେ ଦୁଇ, ଦୁଇ ତିରି ଛଅ, 1/3 ପାର୍ଟସ୍। ବୁଝିପାରିଲେ ନା? 2 ଆୱାର, ଗୋଟେ ଆୱାରରେ 1/6 ପାର୍ଟସ୍, 2 ଆୱାରରେ into two, 1/6 into two ଯେ 1/3 ପାର୍ଟସ୍। ବର୍ତ୍ତମାନ କ'ଣ ହେଲା ନା ବର୍ତ୍ତମାନ ତୁମେ କ'ଣ କରିବ ନା 1/3 parts fill up ହେଇଗଲା, ବଳିଲା କେତେ ନା ରିମେନିଂ କେତେ? ରିମେନିଂ INING remaining କେତେ ହେଲା? ରିମେନିଂ ହେଇଗଲା ତୁମର 1 ମାଇନସ୍ 1/3, ଯେ କେତେ ହେଲା? 3 ମାଇନସ୍ 1/3, ଯେ କେତେ ନା 2/3। ବର୍ତ୍ତମାନ ପାର୍ଟସ୍ କ'ଣ ବଞ୍ଚିଲା? 2/3 ପାର୍ଟସ୍ ବଞ୍ଚିଲା। ଟୁ ବାଇ ଏଇ 2/3 ପାର୍ଟସକୁ ଏ ଆଉ ବି ରିମେନିଂ ପାର୍ଟକୁ 7 ଆୱାର୍ସରେ ଫିଲ୍ଅପ୍ କଲେ। କେତେ ଆୱାର୍ସରେ? 7 ଆୱାର୍ସରେ ଫିଲ୍ଅପ୍ କଲେ। ରିମେନିଂ ପାର୍ଟ କେତେ? ରିମେନିଂ ପାର୍ଟ ହେଲା 2/3 ପାର୍ଟସ୍। ମନେ ହେଲା? ରିମେନିଂ ପାର୍ଟ କେତେ ନା 2/3 ପାର୍ଟସ୍। ତ ବର୍ତ୍ତମାନ କ'ଣ 2/3 parts fill up କେତେ 7 ଆୱାର୍ସରେ, ବା 7 ଆୱାର୍ସରେ ଫିଲ୍ କରିବେ କେତେ ନା 2/3 parts, 2/3 parts. ତାହେଲେ 1 ଆୱାରରେ ଫିଲ୍ କେତେ କରିବେ ନା 2/3 ବାଇ କେତେ? 7। ତାହେଲେ ସେଭେନଟା ଉପରକୁ ଉଠିଯିବ, ସେଭେନଟା ଉପରକୁ ଉଠିଯିବ ଯେ କେତେ ହେଇଯିବ? 14/3। ବୁଝିପାରୁଛ? 7 ଦୁନା 14, 14/3। ତାହେଲେ 1 ଆୱାରରେ ଫିଲ୍ କରିବେ କେତେ ନା 14 by, sorry, 2/3 by 7 ନା, ସରି ସରି, ଭୁଲ ହେଲା, 2/3 by 7। ଏଇଟା ଏଇ ପାର୍ଟଟା ବର୍ତ୍ତମାନ ଏଇଟା 7/1, ଏଇଟା 14/3 ହେବନି, 2/3 by 7 by 1 ଯେ କେତେ ଯିବ? 2/3 ଇଣ୍ଟୁ, ଦେଖ ମୁଁ ଭୁଲ କରିକି ତୁମେ ମୋ ଭୁଲରୁ ଶିଖ। କ'ଣ 2/3 by 7 ମୁଁ ଉପରକୁ ଉଠାଇ ଦେଉଥିଲି, କିନ୍ତୁ 2/3 ଡିଭାଇଡ଼େଡ଼ଟା କେଉଁଠି ଅଛି? ଏଇଠି ଅଛି। ତେଣୁକରି 7/1 ଯେ କେତେ? 2/3 by 1 by 7 ଯେ କେତେ ହେଇଯିବ? 2/21। କେତେ ହେଇଯିବ? 2/21, 2/21 ହେଇଯିବ। ତ ବର୍ତ୍ତମାନ କ'ଣ ହେଲା ନା 2/21, 1 ଏ ଆଉ ବି ଟୁଗେଦର ମିଶିକି କେତେ ୱାନ୍ ଆୱାରରେ କେତେ କଲେ ନା ଏ ମାନେ one by A plus one by B କେତେ ହେଇଗଲା ଆମର? 2/21, 2/21। କିନ୍ତୁ ତୁମର one by A plus one by B plus one by C କେତେ? 1/6। ତାହେଲେ one by A plus one by B କେତେ ବାହାରିଲା ତୁମର? 2/21। ତାହେଲେ ୟା ଜାଗାରେ ଯଦି ଆମେ 21 ପକାଇଦେବା, ତାହେଲେ ୱାନ୍ ବାଇ ସି କେତେ? ତାହେଲେ one by C is equal to କେତେ ହେଇଯିବ? ତାହେଲେ 1/6 minus 2/21, minus 2/21 ଯେ କେତେ ହେଇଯିବ ନା 21 ଆଉ ସିକ୍ସର ଲସାଗୁ ଆଉ କେତେ ନା 42।
6 ସତା 42, 7, 21 2 ଯା, ତାହେଲେ 4, ତାହେଲେ କେତେ? 3/42, 3/42। ତ 3/42 ଯିଏ ତୁମର କ'ଣ ହେଇଗଲା ନା 3/42 ଯିଏ 3/42, 3/42, 3/42 ଯିଏ କେତେ ହେଲା? 1 ବାଇ 3 କେ 3, 3 କେ 3, 3 ଚଉ 12, 1/14। ତାହେଲେ C, 1 by C is equal to କେତେ ହେଇଗଲା ନା 1/14। ତାହେଲେ ସି is equal to କେତେ ହେଇଗଲା ନା 14। ବୁଝିପାରିଲେ ନା? ତାହେଲେ ସି 14 ଆୱାର୍ସରେ, 14 ଆୱାର୍ସରେ ଫିଲ୍ କରିବ ସେ ଟୋଟାଲ୍ ଟାଙ୍କିଟାକୁ। ଆଉ ବୁଝିହେଲା କଥା ନା ବୁଝିହେଲାନି? ଦେଖ, ତୁମର ଫାର୍ଷ୍ଟ ହେଲା 1 ବାଇ ଏ ପ୍ଲସ୍ ତିନି ଜଣ ମିଶିକି କେତେ 6 ଘଣ୍ଟାରେ କାମ ସାରନ୍ତି। ତେଣୁକରି 1 by A, 1 by B, 1 by C, ମାନେ ଗୋଟେ ଗୋଟେ ଘଣ୍ଟାରେ କେତେ ନା 1/6 ପାର୍ଟସ୍। ତାପରେ 1 by A plus 1 by B plus 1 by C କେତେ ସମୟ କାମ କଲେ ନା 2 ଘଣ୍ଟା କାମ କରିଦେଇଛନ୍ତି। ଆଉ ଯେଉଁ ରିମେନିଂ ପାର୍ଟ, ତାହେଲେ କେତେ କାମ କଲେ ନା 1/3 parts fill up ହେଇଗଲା। ତାହେଲେ ଆଉ କେତେ ବଳିଲା କେତେ ନା 2/3 ପାର୍ଟସ୍ ବଳିଲା। ଯଦି 2/3 ପାର୍ଟସ୍ ବଳିଲା, ତାହେଲେ ଇଏ 7 ଆୱାର୍ସରେ ଫିଲ୍ କରନ୍ତି 1 ବାଇ ଏ ଆଉ 1 ବାଇ ବି କେତେ ନା 2/3 ପାର୍ଟସ୍। ତାହେଲେ 1 ଆୱାରରେ କେତେ ଫିଲ୍ କରିବେ ନା 2/21। ତାହେଲେ 1 by A plus 1 by B କେତେ? 2/21। ଯଦି 2/21 ହେଲା, ତାହେଲେ ତୁମର ମାନେ 7 ଆୱାର୍ସର 2/21 ହେଲା, ତାହେଲେ ତାକୁ କ'ଣ କରିବ? ତାହେଲେ 1 by A plus 1 by B plus 1 by C ଯେ କେତେ? 1/6 ମାଇନସ୍ କେତେ? 2/21 remaining। ତାହେଲେ କେତେ ହେଇଗଲା? 3/42। 3/42 1/14, 1/14 ଯେ 14 ଆୱାର୍ସରେ ଫିଲ୍ କରିବ ସି।